ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଅସଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାମୁଣୀ ଡଙ୍ଗରରେ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ଦୁର୍ଗା ପ୍ରସାଦ ମିଶ୍ରଙ୍କ ତତ୍ତ୍ୱାବଧାନରେ ପୂର୍ଣ୍ଣ ବିଜୟ ସ୍ମାରକୀ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୁଡାରୀ ଶ୍ରୀମତୀ ରତ୍ନମୟୀ ପୁରୋହିତ, ମୁଖ୍ୟ ବକ୍ତା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀ ଜଗତଜୀବନ ଦଳାଇ, ସମ୍ମାନିତ ଅତିଥି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ସାଙ୍ଗୁଡ଼ା ରୂପା ମାଝୀ ଏବଂ ଶ୍ରୀ ଦୁଷ୍ମନ୍ତ କୁମାର ମିଶ୍ର, ପ୍ରଧାନ ଶିକ୍ଷକ ଶ୍ରୀ ପ୍ରମୋଦ କୁମାର ତ୍ରିପାଠୀ, ସରପଞ୍ଚ ସୁଦାମ ଶବର, ସମିତି ସଭ୍ୟା ଶକୁନ୍ତଳା ଶବର, ସିଆର୍ସିସି ରବିଶଙ୍କର ରଥ ମଞ୍ଚାସୀନ ରହିଥିବା ବେଳେ କ୍ଲଷ୍ଟର ସ୍ତରୀୟ ଶିକ୍ଷକ, ଅଭିଭାବକ ଏବଂ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଅଭିଭାଷଣ, ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ଓ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ଦୁର୍ଗାପ୍ରସାଦ ମିଶ୍ରଙ୍କୁ ବିଦ୍ୟାଳୟ ତରଫରୁ ମଞ୍ଚରେ ଉପଢୌକନ ସହ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ମା ମାଣିକେଶ୍ୱରୀ ସାହିତ୍ୟ ସଂସ୍କୃତି ଓ କଳା ପରିଷଦ ଗୁଡାରୀ ପକ୍ଷରୁ ସାଂସ୍କୃତିକ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିବା ବେଳେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ନୃତ୍ୟ ପରିବେଷଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରମୋଦ କୁମାର ତ୍ରିପାଠୀ ପରିଚାଳନା କରିଥିଲେ।
ନମସ୍କାର, ମୁଁ ରତ୍ନମୟୀ ପୁରୋହିତ, ବିଓ ଗୁଡ଼ାରୀ। ଆଉ ଆଜି ବାମୁଣୀ ଡଙ୍ଗର ବିଦ୍ୟାଳୟର ବାର୍ଷିକ ଉତ୍ସବକୁ ମୁଁ ମୁଖ୍ୟ ଅତିଥି ଭାବରେ ଆସିଛି। ଆଉ ଏଇ ଯେଉଁ ଉତ୍ସବ ପାଳନ କରାଯାଉଛି, ତାର ନାଁ ହେଉଛି ପୂର୍ଣ୍ଣ ବିଜୟ ସ୍ମାରକୀ ବାର୍ଷିକ ଉତ୍ସବ। ଏଇଟା ଜଣେ ମହାନ ବ୍ୟକ୍ତି ଏଇ ଗାଁର, ଯିଏ ଗାଁ ପାଇଁ ଜମି ଦାନ କରିଥିଲେ ବିଦ୍ୟାଳୟର ଉନ୍ନତି ପାଇଁ, ତାଙ୍କର ସ୍ମୃତିକୁ ବି ଚାରଣ କରାଯାଉଛି। ତା ସାଙ୍ଗରେ ତାଙ୍କୁ ମନେ ରଖିବା ପାଇଁ ଏବଂ ପିଲାମାନଙ୍କର ଯେଉଁ ଗୁଣ ଅଛି, ତାଙ୍କ ଭିତରେ ଅନ୍ତର୍ନିହିତ ଗୁଣ, ତାର ବିକାଶ ପାଇଁ ମଧ୍ୟ ଏଇ ଉତ୍ସବଟା ପାଳନ କରାଯାଉଛି।
ମୁଁ ଏ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ। ପୂର୍ଣ୍ଣ ବିଜୟ ସ୍ମାରକୀ ଅର୍ଥାତ୍ ବିଜୟ କୁମାର ମାଳି ନାମକ ଜଣେ ଅବସରପ୍ରାପ୍ତ ଶିକ୍ଷକ ଥିଲେ, ସେ ଏବେ ଆମ ଗହଣରେ ଆଉ ନାହାନ୍ତି। ତାଙ୍କର ସେଇ ସ୍ମୃତିରେ ସେ ଯେଉଁ ଜମିଟା ଦାନ କରିଛନ୍ତି ଓ 2000 ଟଙ୍କା ଦକ୍ଷିଣା ସ୍ୱରୂପ ଦେଇଛନ୍ତି, ସେଇ ସ୍ମୃତିରେ ଆମ ବିଦ୍ୟାଳୟରେ ପ୍ରତିବର୍ଷ ପିଲାମାନଙ୍କ ଭିତରେ ଥିବା ବିଭିନ୍ନ ଗୁଣ ଗୁଡ଼ିକର ପ୍ରତିଭା ଗୁଡ଼ିକୁ ବିକଶିତ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମକୁ ଯୋଡ଼ି ଦେଇଛୁ। ଆଉ ପିଲାମାନେ ଏଥର ଆନନ୍ଦ ପାଉଛନ୍ତି, ତା ସଙ୍ଗେ ସଙ୍ଗେ ଶିକ୍ଷାର ମଧ୍ୟ ଅଗ୍ରଗତି ହୋଇପାରୁଛି।
ଆଜିର କାର୍ଯ୍ୟକ୍ରମ ବଡ଼ ସୌଭାଗ୍ୟର କଥା। ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ମିଶ୍ରଙ୍କ ମାର୍ଗଦର୍ଶନରେ ଆଜିର କାର୍ଯ୍ୟକ୍ରମ ଆୟୋଜିତ କରିବାର ଗୋଟେ ଅବକାଶ ଥିଲା। ଏଥିରେ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ଦୁଇ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟ ଉପସ୍ଥିତ ଥିଲେ ଏବଂ ଗ୍ରାମର ଜନପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ। ପିଲାମାନଙ୍କର ପ୍ରତିଭା ଉନ୍ମେଷଣ ପାଇଁ ଏହା ଏକ ପ୍ରୟାସ। ସେହି ପିଲାମାନଙ୍କୁ ଆମେ ଆଗକୁ ବଢ଼ାଇବାର ବିଭିନ୍ନ ପରିକଳ୍ପନା ମନ ଭିତରେ ନେଇଥାଉ। ସେହି କାର୍ଯ୍ୟକ୍ରମକୁ ରୂପାୟିତ କରିବାର ଏଇ ଅବକାଶ ଅଛି। ଏଇ ଯେଉଁ ପୂର୍ଣ୍ଣ ବିଜୟ ସ୍ମାରକୀ ପ୍ରତ୍ୟେକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ହୁଏ, କିନ୍ତୁ ଆମ ବିଦ୍ୟାଳୟ ବାମୁଣୀଡଙ୍ଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହାକୁ ଏକ ସ୍ୱତନ୍ତ୍ର ଭାବରେ ନାମିତ କରାଯାଇଛି। କାରଣ ଆପଣ ଯାହା ଦେଖୁଛନ୍ତି, ଏଇ ଯେଉଁ ଭୂମିଦାନକାରୀ ଅଛନ୍ତି, ସେଇ ତାଙ୍କର ପ୍ରୟାସରେ ଆମର ଖେଳ ପଡ଼ିଆ ଏବଂ କିଚେନ୍ ଗାର୍ଡ଼େନ୍ ଇତ୍ୟାଦି କାର୍ଯ୍ୟକ୍ରମ ଚାଲୁ ରହିଛି। ତେଣୁ ନିଶ୍ଚିତ ଭାବରେ ଆଜିର କାର୍ଯ୍ୟକ୍ରମରେ ସମସ୍ତଙ୍କର ଉପସ୍ଥିତି ଏ ଜନସାଧାରଣଙ୍କୁ ଦେଖି ଆମେ ଆତ୍ମସନ୍ତୋଷ ଲାଭ କରିବୁ ଏବଂ ଆମର ମାର୍ଗଦର୍ଶକକୁ ଏଥିରେ ମୁଁ ଧନ୍ୟବାଦ ପ୍ରଦାନ କରିବି। ଶ୍ରୀଯୁକ୍ତ ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।